ହନୁମାନ ପଇସା ପାଇଁ ଯୁବକଙ୍କୁ ଅପହରଣ ପରେ ହତ୍ୟା। ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅଞ୍ଚଳରେ ଘଟିଥିବା ଏପରି ବର୍ବର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଗତ 8 ତାରିଖରୁ ନିଖୋଜ ଥିବା ବରଗାଁର ଶ୍ରୀକାନ୍ତ ନନ୍ଦଙ୍କ ମୃତଦେହ ସୁକ୍ତେଲ ନଈପଠାରୁ ଉଦ୍ଧାର ପରେ ପୋଲିସ ତନାଘନା ଚଳାଇ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୁରେଶ ବାଗ ସହିତ 4 ଜଣଙ୍କୁ ଗିରଫ କରିଛି। ଏବେ ଏ ଘଟଣାରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ତନାଘନା ଚଳାଇଛି। ପୁରା କାହାଣୀ କିଛି ଏମିତି। ଗତ 8 ତାରିଖରେ ବରଗାଁର ଶ୍ରୀକାନ୍ତ ନନ୍ଦ ବଲାଙ୍ଗୀରରୁ ଗାଁକୁ ଫେରିବା ବେଳେ ନିଖୋଜ ହୋଇଯାଇଥିଲେ। ତାଙ୍କ ଚଷମା ଏବଂ ଚପଲ ଗାଁ ନିକଟରେ ପଡ଼ିଥିବା ବେଳେ ବାଇକ୍ ମିଳିଥିଲା ବଲାଙ୍ଗୀର ସମ୍ବଲପୁର ରାସ୍ତାର ଫାଷ୍ଟ ନିକଟରୁ। ଏହାପରେ ଅଗଷ୍ଟ 10ରେ ନିଖୋଜ ଶ୍ରୀକାନ୍ତଙ୍କ ମୃତଦେହ ଦୁର୍ଗାପାଲି ନିକଟ ସୁକ୍ତେଲ ନଦୀ ପଠାରୁ ଉଦ୍ଧାର କରିଥିଲା ପୋଲିସ। ପୋଲିସ ସୂଚନା ଅନୁସାରେ ମୁଖ୍ୟ ଅଭିଯୁକ୍ତ ସୁରେଶ ବାଗ ଶ୍ରୀକାନ୍ତଙ୍କ ବାପା ଦାମୋଦର ବାଗଙ୍କ ପାଖରେ ହନୁମାନ ପଇସା ଥିବା ସନ୍ଦେହ କରିଥିଲା। ତେଣୁ ହନୁମାନ ପଇସା ହାସଲ କରିବା ପାଇଁ ସୁରେଶ 8 ଜଣ ସହଯୋଗୀଙ୍କ ସହିତ ଶ୍ରୀକାନ୍ତଙ୍କୁ ବାଟରୁ ଅପହରଣ କରିନେଇଥିଲା। ଯୋଜନା ଥିଲା ଶ୍ରୀକାନ୍ତଙ୍କୁ ପଣବନ୍ଦୀ କରି ଦାମୋଦର ନନ୍ଦଙ୍କଠାରୁ ହନୁମାନ ପଇସା ହାସଲ କରିବା। ହେଲେ ଅପହରଣ ପରେ ଶ୍ରୀକାନ୍ତ ମୁହଁରେ ସେଲୋଟେପ୍ ମାରି ଦୁର୍ଗାପାଲିକୁ ନେଇଥିଲେ ଦୁର୍ବୃତ୍ତମାନେ। ମୁହଁରେ ସେଲୋଟ୍ୟାପ୍ ଲାଗିଥିବାରୁ ଅଣନିଶ୍ୱାସୀ ହୋଇ ଶ୍ରୀକାନ୍ତ ବେହୋସ ହୋଇଯାଇଥିଲେ। ବେହୋସ ଶ୍ରୀକାନ୍ତ ମରିଯାଇଥିବା ଭାବି ଭୟରେ ତାଙ୍କୁ ନଦୀରେ ଭସାଇ ଦେଇଥିଲେ ମୁଖ୍ୟ ଅଭିଯୁକ୍ତ ସୁରେଶ ବାଗ ଏବଂ ତାର ସହଯୋଗୀ। ଏ ହତ୍ୟାକାଣ୍ଡ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ଏବେ ଅନ୍ୟ 5 ଜଣଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି।
ତାର ପ୍ଲାନିଂଟା କିଡ଼ନାପିଂ ଥିଲା। କିଡ଼ନାପିଂ ହେଲା ପରେ ତାଙ୍କର ଏଇ ଯେଉଁ ମାରପିଟ ଏବଂ ତାର ଏଇ ଯେଉଁ ପ୍ରେସର ଭିତରେ ସେ ମରିଯାଇଛି ଏବଂ ମଲା ପରେ ଡେଡ଼ ବଡ଼ି ସେ ଲୁଚାଇବା ପାଇଁ ପାଣି ଭିତରେ ପକାଇ ଦେଇଥିଲେ। ଆଉ ତଦନ୍ତରେ ଏସବୁ ଜିନିଷ ଆସିଲା ପରେ ବର୍ତ୍ତମାନ ସେ ଭିତରୁ 4 ଜଣ, ନରେଶ ନନ୍ଦ ଆଉ ଏ ଯେଉଁ ମୁଖ୍ୟ ଯିଏ ପ୍ଲାନିଂ କରିଥିଲା ସୁରେଶ, ଅଟୋ ଡ୍ରାଇଭର ମଦନ ଏବଂ ରିତେଶ, ଏମାନେ ଗିରଫ ହୋଇଛନ୍ତି। ଆଉ ବାକିମାନେ ଯେହେତୁ ଆମେ ଏମାନଙ୍କୁ ଧରିଲା ପରେ ବାକିମାନଙ୍କର ନାଁ ଏଷ୍ଟାବ୍ଲିଶ କଲା ବେଳକୁ ସେମାନେ ଫେରାର ହେଇଛନ୍ତି। ଆଉ ତାଙ୍କୁ ମଧ୍ୟ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ, ଅତି ଶୀଘ୍ର ତାଙ୍କୁ ଧରିଦେବୁ। ଡାବୁ ପାଇଁ ଏସବୁ କାର୍ଯ୍ୟଟା ହେଇଛି।
ଡାବୁ କ'ଣ କରୁଥିଲେ ସାର୍?
ନାଇଁ, ଏମାନେ ସନ୍ଦେହ କରୁଥିଲେ ଯେ କି ତା ଘରେ ଡାବୁ ଅଛି। ଡାବୁ କିଛି ନାହିଁ ତ, ଶ୍ରୀକାନ୍ତ ଘରେ ଡାବୁ ଅଛି, ତ ଯଦି ଆମେ ତାକୁ କିଡ଼ନାପିଂ କରି ପ୍ରେସର କରିବା, ତା ବାପା ଆସିଲେ ମୁଁ ଡାବୁଟା ଦେଇଦେବ। ତ ତାର ଏଇ ଯେଉଁ ପ୍ରେସର, ପାଟି ବାନ୍ଧିକି ସବୁ ନାକ ଫାକ ବନ୍ଦ କରିଦେଲେ, ସେଥିରେ ତାର ଡେଥ୍ ହେଇଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ପୋଲିସ କେମିତି ପହଞ୍ଚିଲା ଅଭିଯୁକ୍ତ ପାଖରେ ଏବଂ ଏ ହତ୍ୟା ଅପହରଣ ଘଟଣାର କେମିତି ପର୍ଦ୍ଦାଫାଶ କରିଛି ପୋଲିସ?
ଦେଖନ୍ତୁ, ପ୍ରଥମେ ସଂଗ୍ରାମ, ଗତ 8 ତାରିଖ ଦିନ ବରଗାଁର ଦାମୋଦର ନନ୍ଦଙ୍କ ପୁଅ ଶ୍ରୀକାନ୍ତ ନନ୍ଦ ସେ ନିଖୋଜ ହୋଇଯାଇଥିଲେ। ସେ ବଲାଙ୍ଗୀର ଗୋଟେ କଦଳୀ ଗୋଦାମରେ କାମ କରୁଥିଲେ ଏବଂ ସେ ସବୁଦିନ ପରି ସନ୍ଧ୍ୟାରେ ଘରକୁ ଫେରିଥିଲେ। ସେହି ସମୟରେ ଘର ଲୋକ ତାଙ୍କୁ ଅଣ୍ଡା ଆଣିବା ପାଇଁ ମଧ୍ୟ କହିଥିଲେ। ସେ ଯାଇଥିଲେ ଘରୁ, ମୁଁ ବଲାଙ୍ଗୀରରୁ ବାହାରିଛି ବୋଲି ଘର ଲୋକକୁ ଫୋନ କରିଥିଲେ, କିନ୍ତୁ ରାତି ଯେତେ ଯେତେ ହେଇଯାଉଥିଲା ତାଙ୍କୁ ଘରକୁ ସେ ପହଞ୍ଚି ନଥିଲେ, ଯାହା ଫଳରେ କି ଲୋକମାନେ ତାଙ୍କ ଘର ଲୋକେ ତାଙ୍କୁ ବହୁତ ଖୋଜାଖୋଜି କରିଥିଲେ, ଆଖପାଖ ଖୋଜିଥିଲେ, କିନ୍ତୁ ପାଇନଥିଲେ। ପରଦିନ ସକାଳୁ ଆସିକି ସକାଳ 7ଟାରେ ପୁଇଁତଲା ଥାନାରେ ସେ ଗୋଟେ ଏଫଆଇଆର ଦେଇଥିଲେ ଏବଂ ସେ ଏଫଆଇଆର ସାହାଯ୍ୟରେ ପୋଲିସ ଖୋଜାଖୋଜି କରିଥିଲା। ପ୍ରଥମେ ପ୍ରାଥମିକ ତାର ସନ୍ଧାନ ଚଲେଇଥିଲା। ସେଥିରେ ସେ ଯୋଉଟା ରହିଛି ତାଙ୍କର ଶ୍ରୀକାନ୍ତଙ୍କର ଗୋଟେ ବାଇକ୍ ଏବଂ ଚପଲ, ଚଷମା ପାଇଥିଲା, ଯେ ଯାହା ଫଳରେ ଜଣା ପଡିଥିଲା ସେ ଧସ୍ତାଧସ୍ତି ହେଇଛି ଏବଂ ତାକୁ କିଛି ଲୋକ ଅପହରଣ କରିକି ନେଇ ଯାଇଛନ୍ତି। ତାର ଠିକ ଗୋଟେ ଦିନ ପରେ ସୁକ୍ତେଲ ନଦୀ ପଠାରୁ ଗୋଟେ ମୃତଦେହ ପାଇଥିଲା ପୋଲିସ, ତାହା ଥିଲା ଶ୍ରୀକାନ୍ତଙ୍କ। ତ ଏଇ ଯୋଉ କ୍ରମରେ ତାଙ୍କର ଫୋନକୁ ଟ୍ରେକିଂ କରିକି ଫୋନର ବିଭିନ୍ନ ସେଇ ସ୍ଥାନରେ କିଏ କିଏ ଥିଲେ ତା ଟ୍ରେକିଂ କରିକି ଜଣା ପଡିଥିଲା ଯେ ତାଙ୍କ ଯୋଉ ମୃତ ଶ୍ରୀକାନ୍ତର ଜଣେ ସମ୍ପର୍କୀୟ, ସେ ତାଙ୍କର ନମ୍ବର ପାଇଥିଲା ଏବଂ ସେହି ନମ୍ବରକୁ ଟ୍ରାକ୍ କରିକି ନିକଟରେ ଥିବା ସେ ତାଙ୍କର ଗୋଟେ ସମ୍ପର୍କୀୟ ଭଣଜା ଲାଗିବେ, ତାଙ୍କ ଘରକୁ ଯାଇକି ତାଙ୍କୁ ପଚରା ଉଚରା କରିଥିଲା, ଯାହା ଫଳରେ କି ଏହି ଟୋଟାଲ ଯୋଉଟା ଘଟଣା ରହିଛି ବା ହତ୍ୟାର ପର୍ଦ୍ଦାଫାଶ ହେଇଥିଲା। ସୁରେଶ ନାମକ ଜଣେ ବ୍ୟକ୍ତି ଯେ ତାଙ୍କ ସମ୍ପର୍କୀୟ ଲାଗିବ, ସେ ଡାଉଟ କରିଥିଲେ ଯେ ଶ୍ରୀକାନ୍ତଙ୍କ ବାପାଙ୍କ ପାଖରେ ଡାବୁ ପଇସା ଅଛି ଏବଂ ସେ ତାଙ୍କଠୁ ଏଇ ଡାବୁ ପଇସା କେମିତି ପାଇବେ, ସେ ମିଶିକି ତାଙ୍କ ଗାଁର ଅନ୍ୟ ଜଣେ ଯୁବକ ସାଙ୍ଗରେ ଏହାର ପ୍ଲାନିଂ କରିଥିଲେ ଏବଂ ସେ ସୁରେଶ
ଜ୍ୟୋତ୍ସ୍ନାରାଣୀ, ପୋଲିସ ଏବଂ ଆପଣ ଯେଉଁ ଡାବୁ ପଇସା ବିଷୟରେ କହୁଛନ୍ତି ତାହା କ'ଣ ହନୁମାନ ପଇସା ବୋଲି ଯାହାକୁ କହନ୍ତି, ଯାହାକୁ ବିକିଲେ ଅଧିକ ପଇସା ମିଳିବ ବୋଲି କୁହାଯାଏ, କିଛି ଲୋକ ତା ପଛରେ ପଡ଼ିଥାନ୍ତି, ସେଇ ବିଷୟରେ ହିଁ କୁହାଯାଉଛି କି?
ହଁ, ନିଶ୍ଚିତ ଭାବେ ସଂଗ୍ରାମ, ସେ ଡାବୁ ପଇସା ମାନେ ଯୋଉ ହଉଛି ହନୁମାନ ପଇସା ବୋଲି ଯାହା ପରିଚିତ ଏବଂ ତାହାର ସେହି ପଇସାର ମାୟାରେ ଏଇ ଯୋଉ 9 ଜଣ ହତ୍ୟାକାରୀ ପଡିଯାଇଥିଲେ ଏବଂ ଜଣେ ନିରୀହ ବ୍ୟକ୍ତି ଯାହାର କି କିଛି ବି ଏହାର ସମ୍ପର୍କ ନଥିଲା, ସେହିପରି ଶ୍ରୀକାନ୍ତ ଜଣେ ସାଧାରଣ ବ୍ୟକ୍ତି ଯିଏକି ତାର ସମ୍ପର୍କ ନଥିଲା ଡାବୁ ପଇସା କିମ୍ବା ହନୁମାନ ପଇସାରେ। ଏବଂ ସେ ତାଙ୍କୁ ବର୍ତ୍ତମାନ ପୋଲିସ ଯାହା ଜଣାପଡିଛି ତଦନ୍ତରୁ ଯେ ତାଙ୍କ ବାପାଙ୍କଠୁ, ଶ୍ରୀକାନ୍ତଙ୍କ ବାପାଙ୍କ ଠାରୁ ଡାବୁ ପଇସା ଥିବା ସନ୍ଦେହ କରିକି ଏ 9 ଜଣ ତାଙ୍କ ଗୋଟେ ପ୍ଲାନ୍ କରିଥିଲେ ଏବଂ ଶ୍ରୀକାନ୍ତଙ୍କୁ କିଡନାପ କରିଥିଲେ। କିଡନାପ କରିଥିବା ଫଳରେ ସେଇ ସ୍ଥାନରେ ତାଙ୍କ ମୁହଁରେ ସେଲୋ ଟେପ୍ ମାରିଦେଇଥିଲେ, ଯାହା ଫଳରେ କି ସେ ଶ୍ୱାସରୁଦ୍ଧ ହୋଇ ବେହୋସ ହୋଇଯାଇଥିଲେ। ଏବଂ ଯେତେବେଳେ ସେ ଶ୍ରୀକାନ୍ତ ବେହୋସ ହେଇଯାଇଥିଲେ, ଏମାନେ ଭାବିଥିଲେ ଯେ ଶ୍ରୀକାନ୍ତଙ୍କ ମୃତ୍ୟୁ ଘଟିଛି। ତ ଶ୍ରୀକାନ୍ତଙ୍କୁ ସେମାନେ ନେଇକି ସେଇ ତାଙ୍କର ଯୋଉ ବେହୋସ ହୋଇଯାଇଥିବା ଶ୍ରୀକାନ୍ତଙ୍କୁ ନେଇକି ନଦୀ ଭିତରକୁ ଫିଙ୍ଗି ଦେଇଥିଲେ, ଯାହା ଫଳରେ କି ନଦୀରେ ବୁଡିକି ଶ୍ରୀକାନ୍ତଙ୍କର ମୃତ୍ୟୁ ଘଟିଥିଲା। ତ ଏଇ ଯୋଉ ଘଟଣାରେ ଆପଣ ଦେଖିବେ ଯେ ସେ ଯୋଉ 9 ଜଣ ଗିରଫ ହେଇଛନ୍ତି, ତାଙ୍କ ପାଖରେ କେବଳ ଡାଉଟ କରୁଥିଲେ ସେମାନେ, ତାଙ୍କ ପାଖରେ ସଠିକ ସୂଚନା ନଥିଲା ଯେ ଶ୍ରୀକାନ୍ତଙ୍କ ବାପାଙ୍କ ପାଖରେ ଡାବୁ ଅଛି। ତ ଏହି ଘଟଣାକୁ ନେଇକି ଗୋଟେ ନିରୀହ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ସେମାନେ ତାଙ୍କର
ଓକେ ଜ୍ୟୋତ୍ସ୍ନା, ପୂର୍ବରୁ କୁହାଯାଉଥିଲା 4 ଅଭିଯୁକ୍ତ ଗିରଫ ହୋଇଛନ୍ତି ଆଉ 5 ଜଣଙ୍କୁ ପୋଲିସ ଖୋଜୁଛି। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ 9 ଜଣଙ୍କୁ ଗିରଫ କରାଯାଇ ସାରିଲାଣି, ଏକଥା କୁହାଯାଇପାରିବ କି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କୁ, ମୁଖ୍ୟ ଯିଏ ରହିଛି ସୁରେଶ, ତା ସହିତ ଆଉ 3 ଜଣଙ୍କୁ ଗିରଫ କରାଯାଇଛି। ଆଉ ବାକି 5 ଜଣଙ୍କୁ ପୋଲିସ ବର୍ତ୍ତମାନ ତନାଘନା ଚାଲିଛି, ସେମାନେ କୋଉଠି ଅଛନ୍ତି ତାଙ୍କ ଖୋଜରେ ଲାଗିଛି ଏବଂ ଏହି ଯୋଉ ହତ୍ୟାକାଣ୍ଡର ଅନ୍ୟ ଆଉ ଅଭିଯୁକ୍ତଙ୍କୁ ସେ
ଖୋଜିବା ପାଇଁ ପୋଲିସ ନିଶ୍ଚିତ ଭାବରେ ଉଦ୍ୟମ କରୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଇନଫର୍ମେସନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।